ରାତି ପାହିଲେ କୋଣାର୍କରେ ପବିତ୍ର ମାଘ ସପ୍ତମୀ ଅବସରରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ଶ୍ରଦ୍ଧାଳୁ। ଏଥିପାଇଁ ଷଷ୍ଠୀ ରାତିରୁ ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ପାରମ୍ପରିକ ଢଙ୍ଗରେ ମାଟିହାଣ୍ଡିରେ ଖାଦ୍ୟ ପ୍ରସ୍ତୁତ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ପରମ୍ପରା ଅନୁଯାୟୀ ଲକ୍ଷାଧିକ ଶ୍ରଦ୍ଧାଳୁ ଅସ୍ଥାୟୀ କୁଡ଼ିଆରେ ରାତ୍ରିଯାପନ ସହିତ ମାଟି ହାଣ୍ଡିରେ ଖାଦ୍ୟ ପ୍ରସ୍ତୁତ କରି ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନିଜେ ଖାଦ୍ୟ ଗ୍ରହଣ କରି ହାଣ୍ଡି ବାଡ଼ିଆ ପୋଖରୀରେ ହାଣ୍ଡି ଭାଙ୍ଗିଛନ୍ତି। ଆସନ୍ତାକାଲି ପବିତ୍ର ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ପାଇଁ ଆଜିଠୁ ଚନ୍ଦ୍ରଭାଗା ବେଲାପଡ଼ିଆ ଲୋକାରଣ୍ୟ ହୋଇଉଠିଛି।
ବହୁତ ଆନନ୍ଦ, ଏତେ ଲୋକ, ଏତେ ଗହଳ, ଏତେ ଆନନ୍ଦିତ, ଆଉ ଆମ ପାଇଁ କିଛି ଆଉ ନାହିଁ।
କଣ ବିଶ୍ୱାସ ରହିଛି?
ବିଶ୍ୱାସ ରହିଛି ଜୟ ଜଗନ୍ନାଥ ସ୍ୱାମୀ। ସବୁ କ୍ଷେତ୍ର ଆମେ ବୁଲିକି ଆସୁଛୁ, କିନ୍ତୁ ଏଇଟା ଏତିକି ଧାର୍ମିକ ଜାଗା, ଆମକୁ ଏତେ ବିଶ୍ୱାସ ଲାଗୁଛି, ଆଉ କିଛି କଳନା ନାହିଁ।
ରାତି ପାହିଲେ କୋଣାର୍କରେ ପବିତ୍ର ମାଘ ସପ୍ତମୀ ଅବସରରେ ଚନ୍ଦ୍ରଭାଗାରେ ବୁଡ଼ ପକାଇବେ ଶ୍ରଦ୍ଧାଳୁ। ଏଥିପାଇଁ ଷଷ୍ଠୀ ରାତିରୁ ଚନ୍ଦ୍ରଭାଗାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ପାରମ୍ପରିକ ଢଙ୍ଗରେ ମାଟିହାଣ୍ଡିରେ ଖାଦ୍ୟ ପ୍ରସ୍ତୁତ କରିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ପରମ୍ପରା ଅନୁଯାୟୀ ଲକ୍ଷାଧିକ ଶ୍ରଦ୍ଧାଳୁ ଅସ୍ଥାୟୀ କୁଡ଼ିଆରେ ରାତ୍ରିଯାପନ ସହିତ ମାଟି ହାଣ୍ଡିରେ ଖାଦ୍ୟ ପ୍ରସ୍ତୁତ କରି ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ନିଜେ ଖାଦ୍ୟ ଗ୍ରହଣ କରି ହାଣ୍ଡି ବାଡ଼ିଆ ପୋଖରୀରେ ହାଣ୍ଡି ଭାଙ୍ଗିଛନ୍ତି। ଆସନ୍ତାକାଲି ପବିତ୍ର ମାଘ ସପ୍ତମୀ ଚନ୍ଦ୍ରଭାଗା ବୁଡ଼ ପାଇଁ ଆଜିଠୁ ଚନ୍ଦ୍ରଭାଗା ବେଲାପଡ଼ିଆ ଲୋକାରଣ୍ୟ ହୋଇଉଠିଛି।
ବହୁତ ଆନନ୍ଦ, ଏତେ ଲୋକ, ଏତେ ଗହଳ, ଏତେ ଆନନ୍ଦିତ, ଆଉ ଆମ ପାଇଁ କିଛି ଆଉ ନାହିଁ।
କଣ ବିଶ୍ୱାସ ରହିଛି?
ବିଶ୍ୱାସ ରହିଛି ଜୟ ଜଗନ୍ନାଥ ସ୍ୱାମୀ। ସବୁ କ୍ଷେତ୍ର ଆମେ ବୁଲିକି ଆସୁଛୁ, କିନ୍ତୁ ଏଇଟା ଏତିକି ଧାର୍ମିକ ଜାଗା, ଆମକୁ ଏତେ ବିଶ୍ୱାସ ଲାଗୁଛି, ଆଉ କିଛି କଳନା ନାହିଁ।